ପରେ ଡକାୟତି। ଗ୍ରାହକ ବେଶରେ ଆସି ଲୁଟି ନେଲେ ସୁନା ଏବଂ ହୀରା ଗହଣା। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୁନା ଦୋକାନରେ ଏକ ବଡ଼ ଧରଣର ସଶସ୍ତ୍ର ଡକାୟତି ହୋଇଛି। ଗ୍ରାହକ ବେଶରେ ଆସି ପାଖାପାଖି 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା, ହୀରା ଲୁଟି ନେଇଛନ୍ତି ଲୁଟେରା। ଲୁଟେରାଙ୍କ ଆକ୍ରମଣରେ ସୁନା ଦୋକାନୀର ଦୁଇ ଜଣ କର୍ମଚାରୀ ଆହତ ହୋଇ ଚିକିତ୍ସିତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା ହଁ, ଏସ୍ପି ପହଞ୍ଚିଲେ ଏବେ।
ଗୋଟେ ରିଭଲଭର ଅଛି।
ଆଜ୍ଞା, please Please, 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 please.
sir, sir.
କୁଆଡ଼େ ଆସିଲି?
ତାପରେ ଆମ କ୍ୟାସ୍ କାଉଣ୍ଟର ପିଲା ଥିଲେ, ସେଠୁ ସେ ସବୁ ସାଙ୍ଗେ ସାଙ୍ଗେ ଜଣେ ଉଠି ଯାଉ ୱାସରୁମ୍ ଗଲା। ଏମାନେ ସବୁ
ମ୍ୟାଡ଼ାମ୍, ପରିଚୟଟା ରଖିବେ।
ମାନସ ନଳିନୀ ସ୍ୱାଇଁ।
କିଭଳି ଘଟଣା ଘଟିଲା, କ'ଣ ଦେଖିଲେ?
ନାଇଁ, ମୁଁ ଆସିଥିଲି ଆକ୍ଚୁଆଲି ଭୁବନେଶ୍ୱରରୁ, ମୋର ବ୍ୟାଙ୍କ କାମ ଥିଲା। ମୋର କିଛି ଏଠୁ କିଣିବାର ବି ନଥିଲା। ଯେହେତୁ ପ୍ରଣବ ବାବୁ ଏଠି ମ୍ୟାନେଜର, ମୋର ପୁରୁଣା ଚିହ୍ନା ଜଣା ଲୋକ, ଖାଲି କହିଲୁ ସାର୍ଙ୍କୁ, ଚାଲ ଟିକେ ଭେଟିଯିବା, ଦେଖା କରିଦେଇ ଟିକେ ଯିବା। ଆମେ ଆସିଥିଲୁ ତାଙ୍କୁ ଭେଟିବା ପାଇଁ, ମୋର କିଛି କିଣିବାର ନଥିଲା। ଭେଟିବା ପାଇଁ ଆସିକି ଦେଖିଲା ବେଳକୁ ଭିତରେ ଏ ଅବସ୍ଥା।
କ'ଣ ମ୍ୟାଡ଼ାମ୍ ଦେଖିଲେ?
ଆଉ ଦେଖିଲେ ସେମାନେ ସବୁ ତାଙ୍କର ଲୁଟୁଛନ୍ତି, ସବୁ ଜୁଏଲାରୀ ଖୋଲାଖୋଲି କରି ଲୁଟୁଛନ୍ତି। ଆଉ ଏମାନଙ୍କୁ ସବୁ ବସେଇ ଦେଇଛନ୍ତି। ଏମାନେ ସବୁ ହାତ ଯୋଡ଼ିକି, ହାତ ବୁଲେଇକି ବସିଛନ୍ତି। ଆମକୁ ବି ଦୁଇଟା ଚେୟାର ଏଠି ବସେଇଦେଲେ, ଚୁପଚାପ ବସିବା ପାଇଁ କହିଲେ। ଆଉ ମୋବାଇଲ ଦୁଇଟା ଆମର ଖାଲି ନେଇଗଲେ। ଏମିତି ଆଉ ଅବସ୍ଥା।
କେତେ ପରିମାଣରେ କ'ଣ ସୁନା ଟଙ୍କା ଲୁଟ୍ ହେଇଛି?
ସେଇଟା ମୁଁ କହିପାରିବିନି ଆଜ୍ଞା। ସେମାନେ ତାଙ୍କର ଜୁଏଲାରୀ ଇଏ କରିନେଲେ। ଆମେ ତ ଚୁପଚାପ ଏଠି ବସିଛୁ, ଆଉ ଆମେ ଲକ୍ଷ୍ୟ କରୁଛୁ କି କ'ଣ ଜୁଏଲାରୀ ଥିଲା, କେତେ
କେତେ ଜଣ ଲୋକ ଥିଲେ?
ସେମାନେ 6-7 ଜଣ ଭଳିଆ ଥିଲେ।
କ'ଣ ସବୁ ପିନ୍ଧିଥିଲେ?
ସେମାନେ ଫୁଲ୍ ଡ୍ରେସ୍ରେ ଥିଲା, ମାସ୍କ ଥିଲା ସମସ୍ତଙ୍କର।
ଦିନ 2ଟା ସମୟରେ 7 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ବ୍ୟାସନଗର ସ୍ଥିତ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୁନା ଦୋକାନ ଭିତରେ ପହଞ୍ଚିଥିଲେ। ପ୍ରଥମେ ଦୁଇ ଜଣ ଚେନ୍ କିଣିବା ବାହାନାରେ ଦୋକାନ ଭିତରକୁ ଯାଇଥିଲେ। ଅନ୍ୟ ଦୋକାନ ଭିତରେ କେହି ଗ୍ରାହକ ନଥିବାର ସୁଯୋଗ ନେଇ ସେମାନେ ତାଙ୍କ ଅନ୍ୟ ସାଥୀକୁ ମଧ୍ୟ ଫୋନ୍ ଯୋଗେ ଭିତରକୁ ଡାକିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ସମସ୍ତ ଦୁର୍ବୃତ୍ତଙ୍କ ହାତରେ ବନ୍ଧୁକ ରହିଥିଲା ଏବଂ ସେମାନେ ମୁହଁରେ କଳା କପଡ଼ା ଗୁଡ଼ାଇଥିଲେ। ଏହାସହ ସେମାନେ ହିନ୍ଦୀରେ କଥାବାର୍ତ୍ତା ମଧ୍ୟ ହେଉଥିଲେ।
ପରିଚୟଟା ଆଜି କେମିତି ହେଲା ଆଉ କେତେବେଳେ ହେଲା?
ଯାଇକି ସିକ୍ୟୁରିଟି ଡ୍ୟୁଟିରେ ଥିଲି।
ତାପରେ?
ସେ ଦୁଇ ଜଣ ଆସିଥିଲେ ଏଇଠିକି ପ୍ରଥମେ ଜୁଏଲାରୀ ଦେଖିବା ପାଇଁ। ତାପରେ ଜଣେ ୱାସରୁମ୍ ଯାଇକି ତାଙ୍କୁ ଫୋନ୍ କଲେ। କଲା ପରେ ସେ ସବୁ ଆସିଲେ ତିନି ଜଣ। ଆସିଲା ପରେ ମୋତେ, ମୁଁ ସିକ୍ୟୁରିଟି ପଦାରେ ଥିଲି, ମୋତେ ସଡ଼ନଲି ଆଟାକ୍ କରିଛନ୍ତି ରିଭଲଭର ଧରିକି। ଆଟାକ୍ କରି ମୋ ବନ୍ଧୁକ ନେଇଯାଇଛନ୍ତି ପୁରା। ଆଉ ମୋତେ ଧକ୍କା ଦେଇକି ପୁରା ମାରିକି ପ୍ରଥମେ ଭିତରକୁ ନେଇକି ଲକ୍ କରିଦେଲେ ଗେଟ୍। ଗେଟ୍ ଲକ୍ କଲା ପରେ ତାପରେ ଆମେ ସବୁ ଗୋଟେ ଜାଗାରେ ବସେଇକି ମାଇଲେ। ମାଇଲା ପରେ କହିଲେ ଆମେ ହାଇଜାକ୍ ତମକୁ କରିଦେଉଛୁ, ଯେତେ ଜିନିଷ ଅଛି ଯେଉଁଠି ଯାହା ଅଛି ଆମକୁ ଦେଇଦିଅ, ନହେଲେ ସମିତିକି ମାରିକି ମୁଣ୍ଡ ପୁରା ନେଇଯିବୁ କହିଲା ପରେ ଆମେ ମ୍ୟାନେଜରକୁ ମାଇଲେ। ପରେ ମ୍ୟାନେଜର ଚାବି ଦେଇଦେଲେ। ଲକର୍ ଚାବି ଖୋଲିକି ସବୁ ଯାହା ଅଛି ସୁନା, ଡାଇମଣ୍ଡ ସବୁ ନେଇକି ଗଲେ। ତାପରେ କହିଲେ ହାର୍ଡ଼ ଡିସ୍କ ଦିଅ, କ୍ୟାମେରା ଇଏ, ତାକୁ ବି ଦେଲୁନୁ ବୋଲି ବାଧ୍ୟ ହେଇକି ଏଗୁଡ଼ା ଭାଙ୍ଗିକି ତା ଇଏର ଚିପ୍ଟାକୁ ବି ଖୋଲିକି ନେଇଗଲେ। ଆଉ ଆମ ମୋବାଇଲ ସବୁ ନେଇଯାଇଛନ୍ତି। ଯେତେ ଜଣ ଥିଲୁ ଆଉ ଷ୍ଟୋର ସେଲ୍ସମ୍ୟାନ୍, ମ୍ୟାନେଜର, ସିକ୍ୟୁରିଟି, ସମସ୍ତ ହାଉସ୍ କିପିଂ ସହିତ ସମସ୍ତଙ୍କ ମୋବାଇଲ ବି ଛଡ଼େଇ ନେଇଯାଇଛନ୍ତି ମାରିକି।
ଆଜ୍ଞା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।